ଆଜିର ଏହି ଭିଡ଼ିଓରେ ଆମ୍ଭେ ଗୁଣନୀୟକ ଓ ଗୁଣିତକ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆମେ ଗୋଟିଏ ସଂଖ୍ୟା ନେବା 12। ଏଇ 12କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 12 ସମାନ 1 ଗୁଣନ 12, 12 ସମାନ 2 ଗୁଣନ 6, 12 ସମାନ 3 ଗୁଣନ 4। 1ରେ 12 ଗୁଣିଲେ 12, 2ରେ 6 ଗୁଣିଲେ 12, 3ରେ 4 ଗୁଣିଲେ ମଧ୍ୟ 12। ଆମେ ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ନେବା 18। 18କୁ ମଧ୍ୟ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା ଯେତେ ପ୍ରକାର ସମ୍ଭବ। 1 ଗୁଣନ 18 ସମାନ 18, 2 ଗୁଣନ 9 ସମାନ 18, 3 ଗୁଣନ 6 ସମାନ 18। ବର୍ତ୍ତମାନ ଆମେ 12 ଓ 18କୁ ବିଭିନ୍ନ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ। 12ର ଗୁଣନୀୟକ, 12ର ଗୁଣନୀୟକ କେଉଁମାନେ ନା 12 ଗୁଣନୀୟକ ହେଲେ 1, 2, 3, 4, 6, 12। ବର୍ତ୍ତମାନ 18 ଗୁଣନୀୟକ 1, 2, 3, 6, 9, 18। 12 ଓ 18ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ଅର୍ଥ ଉଭୟ 12ରେ ଥିବେ ଏବଂ 18ରେ ଥିବେ। ବର୍ତ୍ତମାନ ପିଲାମାନେ ଦେଖ, 1, 1 ଉଭୟ 12ରେ ଅଛି, 18ରେ ଅଛି। 2 ଉଭୟ 12ରେ ଅଛି, 18ରେ ଅଛି। 3 ଉଭୟ 12ରେ ଅଛି, 18 ଅଛି ଏବଂ 6 ଉଭୟ 12ରେ ଅଛି ଏବଂ 18ରେ ଅଛି। ତାହେଲେ 12 ଓ 18ର ସାଧାରଣ ଗୁଣନୀୟକ ହେଲେ 1, 2, 3, 6। ବର୍ତ୍ତମାନ ଆମ୍ଭେ 8ର ଗୁଣନୀୟକ କେଉଁମାନେ ଲେଖିବା। 8ର ଗୁଣନୀୟକ ପିଲାମାନେ, 8ର ଗୁଣନୀୟକ କେଉଁମାନେ ନା 1ରେ 8 ଗୁଣିଲେ 8, 2ରେ 4 ଗୁଣିଲେ 8। ତାହେଲେ 8ର ଗୁଣନୀୟକ ହେଲେ 1, 2, 4, 8। ବର୍ତ୍ତମାନ 9ର ଗୁଣନୀୟକ ନିର୍ଣ୍ଣୟ କରିବା। 9ର ଗୁଣନୀୟକ କେଉଁମାନେ ନା 1, 3, 9। ପିଲାମାନେ ବର୍ତ୍ତମାନ ଲକ୍ଷ୍ୟ କର, 8 ଓ 9ର ସାଧାରଣ ଗୁଣନୀୟକ। 8 ଓ 9ର ସାଧାରଣ ଗୁଣନୀୟକ ଉଭୟ 8 ଓ 9ରେ ଥିବେ। ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ 8 ଓ 9ରେ ଥିବେ ନା 1। ଲକ୍ଷ୍ୟ କର ପିଲାମାନେ, 8ର ଏବଂ 9ର ସାଧାରଣ ଗୁଣନୀୟକ କେବଳ 1। 1 ଛଡା ଅନ୍ୟ କୌଣସି ଗୁଣନୀୟକ 8 ଓ 9 ଉଭୟରେ ନାହାନ୍ତି। ତେଣୁ 8 ଓ 9ର ସାଧାରଣ ଗୁଣନୀୟକ 1। ତେଣୁ 8 ଓ 9କୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତେଣୁ 8 ଓ 9କୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ବର୍ତ୍ତମାନ ପିଲାମାନେ କେତୋଟି ସଂଖ୍ୟା ଲେଖିବି ଏବଂ ତାର ଗୁଣନୀୟକ ଲେଖିବି। ସଂଖ୍ୟା, ଗୁଣନୀୟକ। ବର୍ତ୍ତମାନ ମୁଁ ଗୋଟିଏ ସଂଖ୍ୟା ଲେଖୁଛି 3, ଏହାର ଗୁଣନୀୟକ ହେଲେ 1 3। ଆଉ ଗୋଟିଏ ସଂଖ୍ୟା ଲେଖୁଛି 4, ଏହାର ଗୁଣନୀୟକ ହେଲେ 1 2 4। ଆଉ ଗୋଟିଏ ସଂଖ୍ୟା ଲେଖୁଛି 5, ଏହାର ଗୁଣନୀୟକ ହେଲେ 1 5। ଆଉ ଗୋଟିଏ ସଂଖ୍ୟା ଲେଖୁଛି 6, ଏହାର ଗୁଣନୀୟକ ହେଲେ 1 2 3 6। ପିଲାମାନେ ଲକ୍ଷ୍ୟ କର, 3ର ମାତ୍ର ଦୁଇଟି ଗୁଣନୀୟକ ଅଛି। 3ର ମାତ୍ର ଦୁଇଟି ଗୁଣନୀୟକ ଅଛି, ଗୋଟିଏ ହେଲା 1, ଅନ୍ୟ ଗୋଟିଏ 3। 5ର ମାତ୍ର ଦୁଇଟି ଗୁଣନୀୟକ ଅଛି, ଗୋଟିଏ ହେଲା 1, ଅନ୍ୟଟି ହେଲା 5। ତାହେଲେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଆମେ ଲେଖିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଆଉ ଥରେ କହିଦଉଛି ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ପିଲାମାନେ ଲକ୍ଷ୍ୟ କର, 4ର ତିନୋଟି ଗୁଣନୀୟକ ଅଛି, 1 2 4। 6ର ଚାରୋଟି ଗୁଣନୀୟକ ଅଛି, 1 2 3 6। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଆମେ ଦେଖିବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା କୁହାଯାଏ। ମୁଁ ଆଉ ଥରେ ପଢି ଦଉଛି, ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ବର୍ତ୍ତମାନ ପିଲାମାନେ ଆମେ ଗୋଟିଏ ସଂଖ୍ୟା ନେବା 3। 3ର ଗୁଣିତକ, 3ର ଗୁଣିତକ ହେଲା 3, 6, 9, 12, 15, 18, 21, 24, 27, ଏହିପରି 3ର ଅସଂଖ୍ୟ ଗୁଣିତକ ଅଛି। ଆମେ ଗୁଣିତକ ସମ୍ବନ୍ଧରେ ଆଲୋଚନା କରୁଛେ। 3ର ଗୁଣିତକ ହେଲା 3, 6, 9, 12, 15, 18, 21, 24, 27, ଏଭଳି ଚାଲିଲା। 4ର ଗୁଣିତକ, 4 ଗୁଣିତକ 4, 8, 12, 16, 20, 24, 28, 32, ଏଇଭଳି ଅସଂଖ୍ୟ ଗୁଣିତକ ରହିଛି। ବର୍ତ୍ତମାନ ମୁଁ ଏଠି କହିପାରିବି 3 ଓ 4ର ସାଧାରଣ ଗୁଣିତକ। 3 ଓ 4 ସାଧାରଣ ଗୁଣିତକ ଉଭୟରେ ଥିବ। ପିଲାମାନେ ଲକ୍ଷ୍ୟ କର, 12 3ରେ ଅଛି, 12 4ରେ ଅଛି, 24 3ରେ ଅଛି, 24 4ରେ ଅଛି। ତାହେଲେ 3 ଓ 4 ସାଧାରଣ ଗୁଣିତକ ହେଲା 12, 24 ଇତ୍ୟାଦି। ଏ ହେଲା 3 ଓ 4ର ସାଧାରଣ ଗୁଣିତକ। ବର୍ତ୍ତମାନ ଗୋଟିଏ ସଂଖ୍ୟା ନେବା ଏବଂ ଏହାର ଗୁଣନୀୟକ ଲେଖିବା। ଗୋଟିଏ ସଂଖ୍ୟା ନେବା 6 ଏବଂ ଏହାର ଗୁଣନୀୟକ ଲେଖିବା। ଏହା ବର୍ତ୍ତମାନ ପରିପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ପରିପୂର୍ଣ୍ଣ ସଂଖ୍ୟା 6 ନେଲି, 6ର ଗୁଣନୀୟକ 1, 2, 3, 6। ବର୍ତ୍ତମାନ 6ର ଗୁଣନୀୟକ ଗୁଡ଼ିକର ସମଷ୍ଟି ଆମେ ଦେଖିବା କେତେ ହଉଛି ନା 1 ମିଶାଣ 2 ମିଶାଣ 3 ମିଶାଣ 6 ସମାନ 12। 6ର ଗୁଣନୀୟକ ମାନଙ୍କର ସମଷ୍ଟି ହଉଛି 12। ଏଇଭଳି କେତେକ ସଂଖ୍ୟା ଅଛନ୍ତି ଯେଉଁ ସଂଖ୍ୟା ମାନଙ୍କର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ, ସେଇ ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ 6କୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। କାହିଁକି ପିଲାମାନେ 6କୁ କାହିଁକି ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ? କାରଣ 6ର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ, ଉକ୍ତ ସଂଖ୍ୟାର 2 ଗୁଣ। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆମ୍ଭେ ଗୋଲ୍ଡବାର୍ଗ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଗୋଲ୍ଡବାର୍ଗ ତଥ୍ୟ 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଇ ପାରିବ। ଏହାକୁ ପ୍ରଥମେ ଗଣିତଜ୍ଞ ଗୋଲ୍ଡବାର୍ଗ ଲକ୍ଷ୍ୟ କରିଥିଲେ। ଏହାକୁ ଗୋଲ୍ଡବାର୍ଗ ତଥ୍ୟ କୁହାଯାଏ। ଉଦାହରଣ 6, 6କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଇ ପାରିବ। 8, 8କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଇ ପାରିବ।
ଏହାକୁ ଗୋଲ୍ଡବାର୍ଗ ତଥ୍ୟ କୁହାଯାଏ। ଆଶା କରୁଛି ପିଲାମାନେ, ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।